ପୁଣି ହନି ଟ୍ରାପ ଲିଙ୍କରେ ଚାନ୍ଦିପୁର ଆଇଟିଆର୍ କର୍ମଚାରୀ। ହନି ଟ୍ରାପ କବଜାରେ ପୂର୍ବରୁ 5 ଗିରଫ ହୋଇଥିବା ଜେଲରେ କାଳ କାଟୁଥିବା ବେଳେ ପୁଣି ପାକିସ୍ତାନୀ ଗୁଇନ୍ଦା ଏଜେଣ୍ଟଙ୍କ କବଜାରେ ଆଇଟିଆର୍ର ଏକାଧିକଙ୍କ ସମ୍ପୃକ୍ତି। ପୂର୍ବାଞ୍ଚଳ ଆଇଜି ହିମାଂଶୁ ଲାଲଙ୍କ ସାମ୍ବାଦିକ ସମ୍ମିଳନୀ। ପୂର୍ବରୁ ବାଲେଶ୍ୱର ଚାନ୍ଦିପୁର ଥାନା ପୋଲିସ ଦ୍ୱାରା କ୍ଷେପଣାସ୍ତ୍ର ପରୀକ୍ଷଣ କେନ୍ଦ୍ରରୁ ଗୁପ୍ତ ତଥ୍ୟ ପ୍ରଘଟ ଘଟଣାରେ ଗିରଫ 5 ଜଣ କର୍ମଚାରୀଙ୍କୁ ଗିରଫ କରିଥିଲା ଚାନ୍ଦିପୁର ପୋଲିସ। ଏ ଘଟଣାରେ ଡିଆରଡିଓର ଠିକା କର୍ମଚାରୀ ବସନ୍ତ ବେହେରା, ହେମନ୍ତ ମିସ୍ତ୍ରୀ, ତାପସ ରଞ୍ଜନ ନାୟକ, ଶେଖ ମୁସାଫିର ଓ ସଚିନ କୁମାରକୁ ଗିରଫ କରିଥିଲା ଚାନ୍ଦିପୁର ପୋଲିସ। ଗିରଫ ସମସ୍ତେ ଡିଆରଡିଓରେ ଠିକା କର୍ମଚାରୀ ଥିବାବେଳେ ଜଣେ ମାତ୍ର ଡ୍ରାଇଭର ରହିଥିଲା। ସମସ୍ତ ଅଭିଯୁକ୍ତ ଚାନ୍ଦିପୁର, ଝାମ୍ପରାହାଟ, ବୁଆଁଳ, ନୂଆଦେଇ ହୋଇଥିବା ବେଳେ ବସନ୍ତ ମିସ୍ତ୍ରୀର ଘର ଚୌଦ୍ୱାର ଅଗ୍ରାହାଟ, ସେହିଭଳି ସଚିନ କୁମାରର ଘର ଉତ୍ତରପ୍ରଦେଶରେ। ସମସ୍ତ ଅଭିଯୁକ୍ତଙ୍କ ବିରୁଦ୍ଧରେ 2021 ସେପ୍ଟେମ୍ବର 14ରେ ଚାନ୍ଦିପୁର ଥାନାରେ ମାମଲା ରୁଜୁ ହେବା ପରେ 15 ସେପ୍ଟେମ୍ବରରେ ମାମଲାକୁ କ୍ରାଇମବ୍ରାଞ୍ଚ ନେଇଥିଲା। ଏମାନେ ପାକିସ୍ତାନର ଗୁଇନ୍ଦା ଏଜେଣ୍ଟକୁ ପ୍ରତିରକ୍ଷା ସମ୍ପର୍କିତ କିଛି ଗୁପ୍ତ ତଥ୍ୟ ପ୍ରଘଟ କରୁଥିବା ଅଭିଯୋଗରେ ଜିଲ୍ଲା ପୋଲିସ ଏକ ସ୍ୱତନ୍ତ୍ର ସ୍କ୍ୱାଡ୍ ଗଠନ କରି ସେମାନଙ୍କୁ ଗିରଫ କରିଥିଲା। ଏକ ବଡ଼ ଖବର ଯାହା ସାମ୍ନାକୁ ଆସୁଛି, ପୁଣି ହନି ଟ୍ରାପ ଲିଙ୍କରେ ଚାନ୍ଦିପୁର ଆଇଟିଆର୍ କର୍ମଚାରୀ। ହନି ଟ୍ରାପ କବଜାରେ ପୂର୍ବରୁ 5 ଗିରଫ ହୋଇଥିବା ବେଳେ ଜେଲରେ ସଜା କରୁଥିବା ବେଳେ ପୁଣି ପାକିସ୍ତାନୀ ଗୁଇନ୍ଦା ଏଜେଣ୍ଟଙ୍କ କବଜାରେ ଆଇଟିଆର୍ର ଏକାଧିକଙ୍କ ସମ୍ପୃକ୍ତି। ଏନେଇ ପୂର୍ବାଞ୍ଚଳ ଆଇଜି ହିମାଂଶୁ ଲାଲଙ୍କ ସାମ୍ବାଦିକ ସମ୍ମିଳନୀ। ବ୍ୟୁରୋ ରିପୋର୍ଟ, ସମ୍ଭବ ଟିଭି ଓଡିଆ।